ପୁତୁରା ଘରେ।
କ'ଣ ହେଇଛି, କ'ଣ ହେଇଛି ତାଙ୍କ ଭିତରେ, କ'ଣ
ତାଙ୍କ ଭିତରେ କ'ଣ ଝଗଡ଼ା ମୁଁ ବି କହିପାରିବିନି। ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡ଼ାଟା କେହି କେମିତି କହିପାରନ୍ତିନି। ସେ ଆମ 6 2-3 ମାସ ତଳେ ଆମ ପୁତୁରା କହିଲା, ତୁ ବିକେ ଷ୍ଟୋରରେ ତୁ ରହନି, ଚାକିରି କର ନା, ମୁଁ ମୋର ଦୁଇ ପଇସା ଦରକାର, ଚାକିରି କରିବିନି, ମୁଁ କରିବି। କହିଲେ, ତୁ ଏଠି କେତେ ପଇସା ପାଇବୁ କି? ନା, ମୁଁ ଯେତେ ପଇସା ପାଇଲେ ମୋର ପଇସା ଦରକାର। ଆଉ ତମେ ତ ପଇସା ପତ୍ର କିଛି ଘରକୁ ଦେଉନ, ଖାଲି ଘରୁ ଅଧିକ ବୋଉଠୁ ମାଗି ମାଗିକି ନେଉଛ, ଆଉ ମୋ ହାତରେ ବି ପଇସା ଗୋଟେ ରହୁନି। ମୋର ଭଲ ମନ୍ଦ ଅସୁବିଧା ହେଲେ ମୁଁ କେଉଁଠୁ ପଇସା ପତ୍ର ଆଣିବି? ଆଉ ମୁଁ ମୋର ରହିବି ଏଠି। ତ ସେ ଇଣ୍ଟରଭ୍ୟୁ ଦେଇକି ଯେଉଁ ମାଲିକ ପାଖରେ ରହିଲା। ରହିଲା ପରେ ରହିଛି, ତାପରେ ମଝିରେ ମଝିରେ ଇଏ ଏମିତି ଲାଗୁଛନ୍ତି କି ନ ଲାଗୁଛନ୍ତି, ମୁଁ ଆଉ ସ୍ୱାମୀ ସ୍ତ୍ରୀ କଥା କହିପାରିବିନି। ଆଜି ଏ ଘଟଣା ହଠାତ୍ ମୁଁ ଶୁଣିଲି। 4 ବର୍ଷ ତଳେ ବାହାଘର ହେଇଥିଲା। ସେ ଭଲ ପାଇକି ଭୁବନେଶ୍ୱର ନେଇଯାଇଥିଲା। ତାପରେ ତା ଝିଅର ମା ଆସିଥିଲା। ମା ଆସିଥିଲେ, ମୁଁ କହିଲି 4-5 ଜଣଙ୍କୁ ବସେଇଦେଲି। ବସେଇ ଦେଇକି ମୁଁ କହିଲି, ଝିଅକୁ ଆଉ ପଚାର, ଝିଅ ଯିବ କି ରହିବ ପାରେ। ଆଉ ଝିଅ ଯଦି ଆମ ଘରେ ରହିବ, ରହିବାକୁ ଚାହୁଁଛି, ତାହେଲେ ଆମେ ପେଲି ଦେବାନି। ସେ ଆଶ୍ରୟ ନେଲା ନା, ଆମେ ପେଲି ଦେବାନି। ଆଉ ଝିଅ ଯଦି କହିବ ନାଇଁ, ମୁଁ ମୋ ବୋଉ ସାଙ୍ଗେ ପଳେଇବି, ତାହେଲେ ସେ ଆରାମସେ ପଳେଇବ, ଆମ ପୁଅକୁ ଅନ୍ୟଠି ବାହାଘର କରିବା। ଆଉ ଭଦ୍ରଲୋକ ସେଇଆ ପଚାରିଲେ। ଭଦ୍ରଲୋକ ପଚାରିଲେ, ଭଦ୍ରଲୋକଙ୍କ ଆଗରେ ଝିଅ କହିଲା, ନାଇଁ, ମୁଁ ଏଇଠି ବି ନା, ଆଉ ଅନ୍ୟଠି କେଉଁଠି ଯିବିନି, ମୁଁ ଏଇଠି ବାହାହେବି, ଏଇଠି ରହିବି। ଆଉ ଯଦି ଅନ୍ୟଠିକି କରିଦେବ, ତାହେଲେ ମୁଁ ମୋ କାହାର ପ୍ରୋବ୍ଲେମ୍ ମୁଁ କହିପାରିବିନି।
ମୁଁ ଏଇଠି ଜଷ୍ଟ ଚା ପିଉଥିଲୁ ଆମେ, ଦେଖିଲି ହଠାତ୍ ପୁଅଟିଏ ଝିଅଟିଏ ଏଇ ଜାଗାରେ ଠିଆ ହେଇଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ଭିତରେ କିଛି ସମୟ ଯୁକ୍ତିତର୍କ ଚାଲିଲା। ଯୁକ୍ତିତର୍କ ଭିତରେ ସାଙ୍ଗେ ସାଙ୍ଗେ ଆସିଲୁ ଏଠିକି, କ'ଣ ହେଉଛି କ'ଣ ନାହିଁ ପଚାରି ବୁଝିବା ପାଇଁ। ତ ସାଙ୍ଗେ ସାଙ୍ଗେ ଝଗଡ଼ା ଆରମ୍ଭ ହେଇଗଲା। ଆଉ ପୁଅଟି ଗୋଟେ କାଚ ବାହାର କରି ରାସ୍ତା କଡ଼ରୁ ହାତକୁ ତାର କାଟିବାକୁ ଲାଗିଲା। ତ ତାଙ୍କୁ ରକ୍ଷା କରିବା ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ ପୋଲିସକୁ। ଯାଇ ହଉ, ପୋଲିସ ଆସି ଟେକ୍ ଓଭର୍ କଲେ। ତାଙ୍କୁ ନେଇଯାଇଛନ୍ତି ଆମର ଥାନାକୁ, ଦୁଇ ଜଣ ଯାଙ୍କୁ ଥାନାକୁ ନେଇଛନ୍ତି।